ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କି ଉପାୟ କଲେ ଆମେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳାଫଳ ପାଇବା, କେବଳ ମାସକର ନୁହେଁ ବର୍ଷକର ଶୁଭଫଳ ଏବଂ ପୁଣ୍ୟଫଳ ପାଇବା ଏବଂ ସକଳ ମନୋରଥ ଆମର ପୂରଣ ହେବ। ଆଜି ଆମେ ଆଲୋଚନା କରିବା ଯେ ଦାନ କରିବା ଦ୍ୱାରା କି ଉପକାର ହୋଇଥାଏ। ମଣିଷ ଭାବେ ଯେ ଅନ୍ୟକୁ ଟଙ୍କା ପଇସା ଦାନ କଲେ ତାହା କ୍ଷୟ ଘଟିଥାଏ ଏବଂ କମିଯାଇଥାଏ, କିନ୍ତୁ ତାହା ସତ୍ୟ ନୁହେଁ। ଦାନ କରିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ଘଟିଥାଏ। ଯେଉଁଭଳି ଭାବରେ ଶାସ୍ତ୍ରରେ ଲେଖାଯାଇଛି, ଆଶ୍ଚର୍ଯ୍ୟ ମଧୁଦାନ ଭୋଗ ରହିତಂ ନଷ୍ଟಂ ଚିରାତ ସାଧିତಂ ନିର୍ବିଦାଦିତି ପ୍ରାଣିପାଦ ଦୁର୍ଗତಂ ଧର୍ଷତୋ ମକ୍ଷିକା। ଅର୍ଥାତ୍ ମହୁମାଛି କେବଳ ମହୁକୁ ସଂଗ୍ରହ କରିଥାଏ, ନିଜେ ଉପଭୋଗ କରିନଥାଏ କି ଅନ୍ୟକୁ ଦେଇନଥାଏ। ତେଣୁ ସେହି ମହୁକୁ ଉପଭୋଗ ନ କରି ତାର ଜୀବନ ବି ନଷ୍ଟ ହୋଇଥାଏ। ସେହିଭଳି ଭାବରେ ମଣିଷ କେବଳ ଧନ ସମ୍ପତ୍ତି ସଞ୍ଚି ରଖିଲେ ତାହା ବୃଦ୍ଧି ଘଟିନଥାଏ ଏବଂ ନିଜର କାମରେ ବି ଠିକ୍ ଭାବରେ ଲଗେଇ ନଥାଏ କି ଅନ୍ୟକୁ ଦେଇନଥାଏ। ତେଣୁ ଆମେ ଦାନ କରିବା ଦ୍ୱାରା ଆମର ଧନ ସମ୍ପତ୍ତିରେ ବୃଦ୍ଧି ଘଟିବ। ଶାସ୍ତ୍ରରେ ଲେଖାଯାଇଛି, ଆତ୍ମାପି କ୍ଷିତ କ୍ଷିପ୍ତಂ ବଟବୀଜಂ ପ୍ରବଧତି ଯତ ଯୋଗ୍ୟତା ଯଥା ଦାନାତ୍ ପୁଣ୍ୟ ବୃକ୍ଷୋପି ବର୍ଦ୍ଧତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ମାଟିରେ ଗୋଟିଏ ବଟବୃକ୍ଷର ମଞ୍ଜିକୁ ପୋତିଦେଲେ ତାହା ଏକ ବିରାଟ ବୃକ୍ଷରେ ପରିଣତ ହୋଇଥାଏ, ସେହିଭଳି ଭାବରେ ଆପଣ ଦାନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟରୂପୀ ବୃକ୍ଷ ଏକ ମହାବୃକ୍ଷରେ ପରିଣତ ହୋଇଥାଏ ଏବଂ ଆପଣଙ୍କର ଧନ ସମ୍ପତ୍ତିରେ ମଧ୍ୟ ବହୁତ ବର୍ଦ୍ଧିତ ହୋଇଥାଏ। ଦାନ କରିବା ଦ୍ୱାରା ଆମେ କି ଫଳ ଶୁଭ ଫଳ ପାଇଥାଉ, ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଦାନ ଖ୍ୟାତିକରಂ ସଦା ହିତକରಂ ସଂସାର ସୁଖ୍ୟାକରಂ ନୃଣା ପ୍ରୀତିକରಂ ଗୁଣାକରಂ କରಂ ଲକ୍ଷ୍ମୀକରಂ କିଙ୍କରಂ ସ୍ୱର୍ଗ ଆବସକରಂ ଗତିକ୍ଷୟକରಂ ନିର୍ବାଣ ସମତ୍ମକରಂ ବର୍ଣ୍ଣାୟୁ ବୃଦ୍ଧି ବଳବୃଦ୍ଧି ବର୍ଦ୍ଧନಂ କରಂ ଦାନಂ ପ୍ରଦେୟಂ ବୃଦ୍ଧେ। ଅର୍ଥାତ୍ ଆପଣ ଦାନ କରିବା ଦ୍ୱାରା ଆପଣଙ୍କର ଆୟୁ, ବଳ, ବିଦ୍ୟା, ବୁଦ୍ଧି, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ସବୁ ପ୍ରକାରର ଉନ୍ନତି ଘଟିଥାଏ ଏବଂ ଆପଣଙ୍କର ଧନ ସମ୍ପତ୍ତିରେ ବହୁତ ବୃଦ୍ଧି ଘଟିଥାଏ ଏବଂ ଜୀବନରେ ମଧ୍ୟ ବହୁତ ସୁଖ ଶାନ୍ତି ଆସିଥାଏ। ତେଣୁ କାର୍ତ୍ତିକ ମାସରେ ପୂଜା କରିବା ସହିତ ଆପଣ ଦାନ ଧର୍ମ କରନ୍ତୁ, ତାହେଲେ ଆପଣଙ୍କର ପୁରା ମାସକର ନୁହଁ ବର୍ଷକରେ ପୁଣ୍ୟଫଳ ପାଇବେ ଏବଂ ଜୀବନର ସବୁ ସକଳ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରିବ। ଏବେ ଆଲୋଚନା କରିବା ଯେ ଦାନ କାହାକୁ କରାଯାଏ। ଦାନ କେବଳ ଜରୁରତ ଯେଉଁ ଲୋକମାନଙ୍କର ଆବଶ୍ୟକତା ରହିଛି, ଗରିବ ଲୋକ ଯେଉଁମାନଙ୍କର ଖାଦ୍ୟ ବସ୍ତ୍ର ନାହିଁ, ଟଙ୍କା ପଇସା ନାହିଁ, ସେମାନଙ୍କୁ ଦାନ ଦେଲେ ତାହା ମହାପୁଣ୍ୟରେ ପରିଣତ ହେବ। ଯଦି ଆପଣ ଅନ୍ୟ ଲୋକଙ୍କୁ ଦେବେ ଯେଉଁମାନଙ୍କର ଟଙ୍କା ପଇସା ଧନରତ୍ନର ଅଭାବ ନାହିଁ, ତାହେଲେ ସେ ଦାନର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆପଣମାନେ ଗରିବ ଲୋକମାନଙ୍କୁ ନିଜର ଶକ୍ତି ଅନୁସାରେ ଟଙ୍କା ପଇସା, ଖାଦ୍ୟ, ବସ୍ତ୍ର ଆଦି କାର୍ତ୍ତିକ ମାସରେ ଦାନ କଲେ ମହାପୁଣ୍ୟ ଘଟିବ। ଆପଣ ହସ୍ପିଟାଲରେ ବା ବୃଦ୍ଧାଶ୍ରମରେ, ବାଳାଶ୍ରମରେ ଗରିବ ଲୋକମାନଙ୍କୁ ଖାଦ୍ୟ ବସ୍ତ୍ର ଦେଇପାରିବେ। ହସ୍ପିଟାଲରେ ରୋଗୀମାନଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ବାଣ୍ଟି ପାରିବେ ଏବଂ ଯେଉଁମାନଙ୍କର ଅସୁବିଧା ରହିଛି, ଖାଦ୍ୟ ବସ୍ତ୍ର ନାହିଁ, ଗରିବ ଲୋକଙ୍କୁ ମଧ୍ୟ ଆପଣ ନିଜର ଇଚ୍ଛା ଅନୁସାରେ କିଛି ଦାନ କରିପାରିବେ। ତାହେଲେ କାର୍ତ୍ତିକ ମାସରେ ଆପଣଙ୍କର ମହାପୁଣ୍ୟ ଘଟିବ ଏବଂ ସମ୍ପୂର୍ଣ୍ଣ ବର୍ଷକର ଫଳାଫଳ ଆପଣ ପାଇପାରିବେ। ଧନ୍ୟବାଦ।